ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନ୍ୟୁୟର୍କଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ହେଉଥିବା ବେଳେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ବିଜୟ ହାସଲ କରିଛି ଭାରତ। ଏହି ବିଶ୍ୱକପ୍ରେ ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ପାକିସ୍ତାନ ଦୁଇଟି ଯାକ ମ୍ୟାଚ୍ ହାରିଯାଇଛି ଏବଂ ଭାରତ ସମସ୍ତ ମ୍ୟାଚ୍ ଜିତିଛି। ପଏଣ୍ଟରେ ମଧ୍ୟ ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ରବିବାର ଅନୁଷ୍ଠିତ ହୋଇଥିବା ମ୍ୟାଚ୍ଟି ଅତି ରୋମାଞ୍ଚକର ଥିଲା। କ୍ରିକେଟ ପ୍ରେମୀଙ୍କ ପାଇଁ ଗତକାଲି ଏକ ବଡ଼ ଦିନ ଥିଲା କହିଲେ ଚଳେ, କାହିଁକିନା ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁଭଳି ଲଢ଼େଇ ଦେଖିବାକୁ ଚାହାନ୍ତି, ତାହା ପୁଣି ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆକୁ ଅଲ୍ ଆଉଟ୍ କରିବାରେ ସଫଳ ହୋଇଛି ପାକିସ୍ତାନ। ଭାରତୀୟ ଦଳର ସବୁଠୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ଅଳ୍ପ ରନ୍ କରି ଆଉଟ୍ ହେବା ପରେ ରିଷଭ ପନ୍ତଙ୍କ 42 ରନ୍ ଓ ଅକ୍ଷର ପଟେଲଙ୍କ 20 ରନ୍ ବଳରେ ଭାରତ 119 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାପରେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରି ଭାରତକୁ ବିଜୟୀ କରାଇଛନ୍ତି। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଆଠ ଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ସାତଟିରେ ବିଜୟୀ ହୋଇଛି team India. Bureau report, Rio news.